Hi friend, good morning, welcome to Anupama vlog. ଦେଖନ୍ତୁ, ଆମେ ଏବେ ଶୋଇଛୁ, ଉଠିନୁ। ସକାଳ ହେଇଗଲାନି ଏବେ। କେତେଟା ଆସିକି ଟାଇମ୍ 9ଟା। କିନ୍ତୁ ମୁଁ ଏ ଗଧମାନଙ୍କ ସହିତ ଶୋଇକି ମୁଁ ବି ଗଧ ହେଇଯାଉଛି। ଇଏ ତ ବହୁତ ବଡ଼ ଗଧଟା। ସକାଳୁ ଉଠିକି ଦେଖନ୍ତୁ, ମୋବାଇଲ ଧରିଛି। ତାର କିଛି କାମ ନାହିଁ। ମୁଁ ଶୋଇଛି, ସେ ମୋବାଇଲ ଖେଳେ। ତାର କ'ଣ ସବୁ ଚାଲିଛି ଆଉ କ'ଣ ଚାଲିଛି ରେ? ସକାଳ ହେଲାନି, ଉଠିକି କାମ ଫାମ ଯାଇ କରୁନୁ କି? ଚା ଫା ଟିକେ ବନେଇକି ଆଣ ଯା। ଆଉ ଇଏ ଉଠିକି ପାଣି ବୋଟଲ ଧରିକି ବସିଛ, କ'ଣ ଯିବ ନା କ'ଣ ବାହାରକୁ?
ଝାଡ଼ା ଫେରି।
ଯାଉନ ଟିକେ ଲାଟିନ୍ ଫାଟିନ୍, ପାଣି ଫାଣି ପିଇ ଟିକେ ପେଟ ଖୋଲା କରିକି ଆସିବ। ନା, ପାଣି କିଛି କୁହନି, ନହେଲେ ମୁହଁରେ ଆଉ କାଢ଼ିଦେବେ, ମୁହଁ ଧୋଇ ହେଇଯିବ, ବାହାରକୁ ଯିବା ପାଇଁ ପଡ଼ିବନି। ଆଉ ଏଠି ମ୍ୟାଡ଼ାମ୍ ଟିକେ ବସିଛନ୍ତି, ଟିକେ ମୁଁ କହିବି ମ୍ୟାଡ଼ାମ୍ ଟିକେ ଚା ଟିକେ ପ୍ଲିଜ୍ ବନେଇକି ଆଣ ଟିକେ। କ'ଣ କହୁଛୁ? ଯା ଟିକେ ଚା ବନେଇକି ଆଣ, ଯା ପିଇବା ଯା ଟିକେ।
କୋଉ ପ୍ରକାର ଚା ପିଇବେ ମ୍ୟାଡ଼ାମ?
ତୁ ଚା ଦେ, କଫି ଦେ, ଯାହା ଦଉଛୁ ଦେ, କିନ୍ତୁ ଭାଇ ଜାରି କରିକି ଆଣିଦେ ଯା। କ'ଣ କହୁଛୁ କ'ଣ? ଭଲରେ କହୁଛି, ସକାଳୁ ସକାଳୁ।
କୋଲ୍ଡ କଫି, hot coffee, lemon tea, ଟି, ଲୁଣି ଟି।
ଯାହା ବନେଇ ଯାହା ଦବୁ ପିଇବି।
Salty tea.
ଯାହା ଦଉଛୁ ଯା, ଯାହା ଦଉଛୁ ଦେ, ଯଦି ଆଣିକି ଦେ ଟିକେ। ମୁଁ ପିଏ।
ଯେତେବେଳେ ଦେଖିବ ଶୋଇଲା ଟାଇମରେ ଟିକେ ଶୋଇତେ ଦେବନି, ମୋବାଇଲଟା କେଞ୍ଚିବି ଟିକେ କହିଲେ କେଞ୍ଚି ତ ଦେବନି। ଖାଲି କହିବ ଯେ ଚା ବନା, ଯା ପିଠା ବନା, ଯା ମୁଢ଼ି ବନା, ଯା ମିକ୍ସଚର ବନା, ଯା ରୋଷେଇ କର, ଯା ତରକାରୀ କର, ଯା ଛେନା କର, ରହ ନା ଟିକେ ରହ।
ନାଇଁ, ତୁ ଯା ଯା ଯା, ଉଠିକି ଯା ଟିକେ ଯା। ଭଉଣୀଟା ଯେ, ଯା ଟିକେ, ଯା ଟିକେ, ଯା ଟିକେ ବନେଇକି ଆଣ ଯା, ନହେଲେ ଉଠି ହବନି ମୁଣ୍ଡ।
ସତରେ ପିଇବୁ?
ସତରେ ମୁଣ୍ଡ ପେନ୍ ହଉଛି ଟିକେ। ସକାଳୁ ସକାଳୁ ଚାହା ଟିକେ ନ ପିଇଲେ ହଁ।
ସତରେ ପିଇବୁ ତ? ନହେଲେ କହିବୁନି ଯେ ଆଉ।
କ'ଣ କହିବି କି? ଯା ଟିକେ ଚା ବନେଇକି ଆଣ ଯା। ଯା ଟିକେ ଭଉଣୀ, ଯା ଯା, ଯାହା କରୁଛୁ କର, ଚାହା ଟିକେ ବନେଇକି ଆଣ ଜଲ୍ଦି। କେତେ ମିନିଟ୍ ଦବ ଦେ ଯା। ଆଣି ଆସିଲୁ ଚା ବନେଇକି? ଯା ବନେଇକି ଆଣିଦେଲୁ, ଧନ୍ୟବାଦ। ସକାଳୁ ସକାଳୁ ଟିକେ ଚାଟା ଟିକେ ନ ପିଇଲେ କିଛି ଯାହା ହଉ, ମାଇଣ୍ଡଟା ଟିକେ ନା ଫ୍ରେଶ୍ ହେଇଯିବ। ଟିକେ ଚା ପିଇଦେବା। ଦେଖିବା ତୁ କ'ଣ ବନେଇକି ଦେଇଛୁ। ନାଲି ଚା କହିଲା ମତେ, କହିଲା କି କ'ଣ ପିଇବୁ କହ। ମୁଁ ଦେଖୁଛି ତୁ କେମିତି ବନେଇଛୁ ଚାଟା।
ଗୋଲମରିଚ, ଅଦା, ଧନିଆ ପତ୍ର ନାହିଁ, ତେଜପତ୍ର ଦେଇଛି।
ଆବେ ଇଏ ଚାହା ନା ଆଉ କ'ଣ? ମୁଁ ତୋତେ ସକାଳେ ସକାଳେ ତାକୁ କହିଲି ଟିକେ ଚାହା ବନେଇକି ଦେ, ଟିକେ ଚାଟା ପିଇବି। ତାକୁ ସେ ମୋ ପୁରା ଦିମାଗଟା ଖରାପ କରିଦେଲା। ସକାଳ ଏତେ ସୁନ୍ଦର ସକାଳଟା ମୋର ଖରାପ କରିଦେଲୁ। ଭଗବାନ, ଇଏ ଚାହା ନା ଆଉ କ'ଣ? ଶୁଣ, ତୁ ଚାହା ତୋର ପିଇ ଯା, ମୁଁ ଏ ଚାହା ଆଉ ପିଇ ପାରିବିନି। ଇଏ ଚାହା ବନେଇଛି କି ଆଉ କ'ଣ ବନେଇଛି ସେ ତାକୁ ଜଣା। କହିଲେ କହିବ କହୁଛି। ତୁ ଆସ, ମୁଁ ତୋ କଥା ବୁଝୁଛି। ନର୍ମଦା, ଚା ପିଇବ ଆସ। କେମିତି ଚା ବନେଇଛି ଦେଖ। ତୁ ପିଇ ସେ ଚା ସବୁ ପିଇ ତୁ, ମୋ ଦରକାର ନାହିଁ ସେ ତୋ ଚା ଦରକାର ନାହିଁ। ତୋତେ କହିବାର ମୋର ଭୁଲ ହେଇଗଲା, ତୋତେ କହିବାର ବି ନାହିଁ। ସେ ଚା ବନେଇଛୁ, ତୁ ତୋର ପିଇକି ଯାହା କରୁଛୁ କର, ମୁଁ ଯାଇକି ନିଜେ ବନେଇକି ପିଇବା।
ଚା କଲି ନାହିଁ ଯେ ଏତେ ବଡ ପନିଶମେଣ୍ଟ, ଯେତେ ସବୁ ଚାକୁ ମତେ ପିଆ କରା କରୁଛି ଏକୁଟିଆ ଏକୁଟିଆ।
ଆଉ ତୁ ପିଇବୁ ନେଇକି? ତୁ ବନେଇଛୁ, ତୁ ପିଅନ୍ତୁ ନେଇକି, ଆଉ କିଏ ପିଅନ୍ତା କି? ଯଦି ନଷ୍ଟ କରୁଛୁ ତୁ ପିଇ ପକା ସବୁ। ଏଠି ବସିକି ପିଇବୁ ସବୁ, ଚାହାକୁ ସାରିବୁ, ତାପରେ ଯିବୁ କିଛି କାମ କରିବାକୁ।
ଶଳା ଚାଟା ଭଲ ଲାଗିଯାଉଥା, ଡ୍ରେନ୍ ପାଣି ଭଳିଆ ଲାଗୁଛି।
ଆରେ ସିଏ ବନେଇଛି ଚା, ସିଏ ବନେଇଛି, କହୁଛି ଡ୍ରେନ୍ ପାଣି। ମୋ ମୁଣ୍ଡରେ ପିତ୍ତ ଚଢୁଛି ଭାଇ, ମୁଁ ଚା ପିଇନାହିଁ ମାନେ ମୋ ମୁଣ୍ଡରେ ପିତ୍ତ ଚଢୁଛି। ତୁ ଆଉ କିଛି କହନି। ମୋ ପାଇଁ କଫି ଟିକେ ଦବ। ନା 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 ନା, କଫିଟା ମୁଁ ବନେଇକି ପିଇବି।
ସହଜେ।
ମୁଁ କଫି ପିଇବା ଲୋକ। ତୋତେ ମୁଁ କହିଲି ଚାହା ଟିକେ ବନେଇକି ଆ, ମୁଁ ଉଠିବି, ଉଠି ସାରିଲା ପରେ ଯାହା କାମ କରିବା କଥା ମୁଁ କରିବି।
ପାଞ୍ଚ ଜଣଙ୍କର ଚା ଏକୁଟିଆ ପିଇବି, ବନେଇଛି ତ।
ତୁ କାହିଁ ପାଞ୍ଚ ଜଣଙ୍କୁ ବନଉଥିଲୁ କି?
ସମସ୍ତେ
ପାଞ୍ଚ ଜଣଙ୍କୁ କାହିଁକି ଚା ବନଉଥିଲୁ? ତତେ କହିଥିଲି ମୁଁ 2 କପ୍ ବନା ଚା, 2 କପ୍ ଚା ବନା ନେଇକି ଆ।
ସମସ୍ତଙ୍କ ପାଇଁ ବନେଇଲି।
ଗୋଟେ କପ୍ ବି ମୁଁ ପିଇ ପାରିଲିନି ଚା, ଟିକେ ବି ପିଇ ପାରିଲିନି ଚା। ପୁଣି ସେଟା ବି ଯଦି ଆଉ କଫି କରିଥାନ୍ତୁ ତ ମୁଁ କହିଥାନ୍ତି ଠିକ ଅଛି, ଭୁଲ ହେଇଗଲା।
ସେଇପାଇଁ ଏଇଟାରେ
କି ଆଉ କ'ଣ କ'ଣ କରିଥାନ୍ତୁ, ମୁଁ କହିଥାନ୍ତି ଭୁଲ, ଲେମନ ଟିଟା ବି ଭୁଲ ହେଇଗଲା। ତୁ ପ୍ଲେନ୍ ନାଲି ଚାହାଟା ବନଉଛୁ, ବନେଇ ଆସୁନି ତୋତେ ତ ତୁ ପି ପାଞ୍ଚଟା କପ୍ ଚା ତୁ ପି।
ମୁଁ ଡାଉଟରେ ଅଛି, ପାଣିର ଦୋଷ ଅଛି, ମୋର ଦୋଷ।
ପାଣିର ଦୋଷ ନୁହେଁ ଏଠି ଆଜ୍ଞା, ପାଣିର ଦୋଷ ନୁହେଁ। ପାଣିର ଦୋଷ ଥିଲେ କ'ଣ ହେଇଯିବ?
ତୁ ଚାହା ବନେଇ ପାରିବୁନି, ପାଣିର ଦୋଷ ଦେବୁ।
ତା ବୋଲି ଡ୍ରେନ୍ ପାଣି ଭଳିଆ ଲାଗିବ ନା ଆଉ ଚାଟା?
ତୁ ବନେଇଛୁ।
ଚାଟା ଚା ଭଳିଆ ଲାଗିବ ନା ଡ୍ରେନ୍?
ତୁ ବନେଇଛୁ, ତୁ ବନେଇଛୁ ଭାଇ, ତୁ ପିଇ 5ଟା କପ୍ ଚା, ତାପରେ ଯାଇକି ଯାହା କାମ କରିବା କଥା କର। ଚାହା ସବୁ ସାରିବୁ। ସେ ମୋ ଚାହାକୁ ବି ଦେଖୁଛ କେତେ 5 କପ୍ ବନେଇଛି। ମାନେ ସେ କେତେ ଚାହା ବନେଇଥିବ ଆଉ କେତେ ସିଏ 5ଟା କପ୍ ବନେଇଛି ଚାହା। ପିଇ, ତୋର ଖାସ ହେଲାନି ଚାହା ପିଇ ପିଇ। ଭାଇମାନେ ଦେଖନ୍ତୁ, ତା ଖାସ ହେଲାନି, ଖାସ ହେଇଗଲାଣି।
ହେଇଯିବ।
ମାନେ ଭାବୁଥିବେ ଆପଣମାନେ, ଇଏ ପ୍ରମାଣ ଏଟା ଯେ କେମିତି ଚାହା ବନେଇଛି, ସେ ନିଜେ ଖାସୁଛି। ମୁଁ ସେଥିପାଇଁ ସାଇଲେଣ୍ଟ ହେଇକି ବସିଲି, ମୋର ପିଇବାର ନାହିଁ।
ଆଉ ଛାଡ଼ନି ଆଉ।
ଭାଇମାନେ କମେଣ୍ଟରେ କହିବେ, ଇଏ ଯୋଉ ଭଳିଆ ଚାହା ବନେଇଛି, ଖାସୁଛି, ଆପଣମାନେ ଦେଖନ୍ତୁ ଏଇ ଖାସ।
ଥରେ ଥରେ ହେଇଯାଏ।
ଥରେ ତ ଚାହାର ସାମାନ୍ୟ ନାଲି ଚାଟା ଭୁଲ ରହିବ କି? ଭାଇମାନେ କୁହନ୍ତୁ, ନାଲି ଚା କାହାର ଭୁଲ ରହିବ କି? ନାଲି ଚା ଭୁଲ ରହିବନି।
ରହିବ ନା।
ତୁ ଯଦି ମତେ ଲେମନ ଟି ବନେଇଥିଲୁ, ହଁ ଠିକ ଅଛି, ଲେମ୍ବୁ ଟିକେ ଅଧିକ ହେଇଗଲା କି କଣ ଟିକେ ଅଧିକ ହେଇଗଲା, ମୁଁ ସେଟା ଟିକେ ଭୁଲ କଥା।
ଏଟା ବା ଚା ପତି ଅଧିକ ହେଇଗଲା, ଚିନି ବି ଟିକେ ଅଧିକ ହେଇଯାଇଛି ଆଉ।
ନାଲି ଚାରେ ତୁ ଯଦି ନା ଜାଣିପାରିବୁନି, ତ ତାହେଲେ ଚା ବନେଇବା ଛାଡ଼ିଦେ ଆଜି ଦିନରୁ, ହେଲା? ତୁ ଆଜି ଦିନରୁ ଚା ବନେଇବା ଛାଡ଼ିଦେ। ମୁଁ ତୋତେ କହିବି ବି ନାହିଁ। କହିକି ମୋର ଭୁଲ ହେଇଗଲା ତୋତେ ଚାହା ବନେଇବାରେ, ଆଉ କହିବାର ନାହିଁ। ଆଜି ମୋ ସକାଳଟା ବେକାର ଗଲା।
ଫାଇନାଲି ମୁଁ ଆଜି ବହୁତ ଖୁସି।
ସକାଳଟା ମୋ ମୁଣ୍ଡ ଗରମ।
ଆଜିଠୁ ମତେ ଆଉ କରତେ ପଡିବନି ଚାହା।
ଠିକ ଅଛି, ତୁ ବି ଦରକାର ନାହିଁ, ଚା ବନେଇବାରେ ହିଁ ଦରକାର ନାହିଁ ମୋର, ହେଲା? ମଣିଷ କି ଶାନ୍ତିରେ ଥିଲା, ଭାବୁଥିଲା ଟିକେ ଚା ପିଇବ ଶାନ୍ତିରେ ସକାଳୁ ଉଠିକି।
ଏମିତି ପିଇଦେବି, ଏମିତି।
ତୁ ପିଇ ପିଇ, ଚା ପିଇ ପିଇ ଯା, ଗଡ଼ି ଯା, ଚା ପିଇ ପିଇ ଗଡ଼ି ଯା। ପାରୁ ଯଦି ଶୋଇ ଯା, ମୁଁ ସବୁ କାମ କରିଦେବି, ତୁ ଶୋଇ ଯା।
ଆଉ ଅଧଘଣ୍ଟା ପରେ ବାନ୍ତି ହେଇଯିବ।
ଚା ପିଇକି ତାର ବାନ୍ତି ହବ ନିଜେ ଚା।
ଟିକେ ସଫା କରିଦେବୁ ସେଇ ବେସିନଟା।
ହଁ, ମୁଁ କାହିଁ ସଫା କରିବି ତୋ ବାନ୍ତି ଗୁଡାକ? ତୁ ଚା ବନେଇକି ଚା ପିଇବୁ, ତୁ ସବୁ କରିବୁ, କିନ୍ତୁ ବାନ୍ତି କରିବୁ, ମୁଁ ସଫା କରିବି? କିଛି ଦରକାର ନାହିଁ।
ମୁଁ ଚାଟା ବନେଇଲି ଯୋଉ।
ତୁ ବନା। ମୁଁ କହିଥିଲି ଚା ଗୋଟେ କପ୍ ଆଣ, ମୁଁ ପିଇକି ଉଠିବି।
ତ କଣ ହେଲା?
ମୁଁ ତ ପିଇଲିନି।
ବନେଇଦେଲି ଟିକେ ଅଧିକ। ତୁ ନ ପିଇଲୁ ତ କଣ, ତୋ ପାଇଁ ତ ବନେଇଥିଲି।
ମୋ ପାଇଁ ବନେଇଲୁ ବୋଲି ସେ
ପାଣି ପଛେ ତୁ ଯୋଉ ଚନ୍ଦନ ପାଣି ବୋଲି ଭାବିକି, ପାଦୁକ ପାଣି, ଗଙ୍ଗା ପାଣି ଭାବିକି ପିଇ ଦେଇଥାନ୍ତୁ ହେଲେ।
କାଇଁ, ମୁଁ କାଇଁ ଭାବିବି?
ଗୋଟେ ମତେ ପିଆ କରା କରିଦେଲୁ, ମୁଁ ବାନ୍ତି ହବନି ନା ଆଉ?
ଚା ପିଇଲେ ବାନ୍ତି। ତୁ କାଇଁ ବନଉଥିଲୁ? ତୁ କାଇଁ ଡ୍ରେନ୍ ପାଣି ବନଉଥିଲୁ ଯେ ତୋ ଚାଟା କେହି ପିଇଲେନି? କେହି ପିଇଲେନି ଆଜ୍ଞା। ସେ ଏକା ଚା 4 କପ୍ ଚା, 5 କପ୍ ସେ ପିଇକି ସାରିଛି। ତାର ସେ କପ୍ ପିଇଲା, ଏଇ କପ୍ରେ ଯେତିକି ଥିଲା ସବୁ ପିଇଲା, ହେଲା? ସବୁ ପିଇଛି। ଆଜି ଦିନ ସାରା ସେ କିଛି ଖାଇବନି। ଏଇ ଖାସୁଛି ଦେଖନ୍ତୁ। ଯାହା ତ ଚାହା ଦେଲୁ ଦେଲୁ, ତୋ ଡ୍ୟୁଟି କେତେବେଳେ ଅଛି ବେ, ଯିବୁ?
ପଳେଇବି ଆଉ ଘଣ୍ଟାଟା ପରେ। ଆଉ କଣ ତୋ ଘରେ ରହିକି ଚା ବନଉଥିବି ଆଉ ତାପରେ ଡ୍ରେନ୍ ପାଣି ବନେଇ ବନେଇ ପିଇବି ନା କଣ ଆଉ?
ସେ ଡ୍ୟୁଟି ଯିବ ଏବେ, ଡ୍ୟୁଟି ଯିବ। ସେ ଚା ବନେଇକି ଦେଇପାରୁନି ସେଠି। ଯଦି ତତେ ଚା ମାନେ ସେଟା ଆରାମସେ ବସିକି କହିବ ଚା ଆଣ ଆଉ।
ଆରାମସେ ବସିକି।
ଆଉ ନ ଖାଇଲେ ଚଳିବ। ଏଇନା 5ଟା କପ୍ ଚା ପିଇଛୁ, ତ ଡ୍ୟୁଟିରେ କିଛି ନ ଖାଇଲେ ବି ଚଳିବ। ତୁ ପାରୁଛୁ ଯଦି ଗାଧା ଆଉ ପଳା। ମୁଁ କିଛି କରିପାରିବିନି ନା, ମୁଁ କିଛି ବି କରିପାରିବିନି। ଚା ପିଇନି ମାନେ ମୁଁ କିଛି କରିପାରିବିନି।
କିଛି କରିବା ଦରକାର ନାହିଁ। ମୁଁ ତ ଜାଣିଛି ତୁ କରିକି ଦବୁ ନାହିଁ ଆଉ। ତାପରେ ମୋର ତ ଖରାପ ଜିନିଷ ହେଲେ ବି ମୁଁ ଖାଇବି, ଭଲ ଜିନିଷ ହେଲେ ବି ମୁଁ ଖାଇବି। ମୁଁ ତ ଫସି ଯାଉଛି ଆଉ ମୁଁ ପଳାଏ, ମୋର ଟାଇମ୍ ହେଇଯାଉଛି, ମୁଁ ବାହାରିବି, ଚାଲିଲି, ବାସ୍ ମୋ ଡ୍ୟୁଟି ଟାଇମ୍। ତୁ ତୋର ରାନ୍ଧେ ବାଢ଼େ।
ରୋଷେଇ କରିକି ରଖିଥିବି, ତୁ ଆସିଲେ ଖାଇବୁ ପୁଣି ନା କଣ?
ନାଇଁ, ମୁଁ ଆସିବିନି। ନାଇଁ ନା, ଆଉ ଆସିବି କି ଆଉ? ଏଇନା ତ ଆସିବିନି। ମୋର ମଝିରେ ମଝିରେ ଟିକେ ଫାଙ୍କା ରହୁଛି ବୋଲି ଆସୁଛି ନା ଆଉ କଣ ସବୁବେଳେ ଆସୁ ଏଇଠି ରହିବି ନା କଣ? କାମ ଧନ୍ଦା କିଛି ନାହିଁ କି ଆଉ କରିବିନି?
ତୁ କଣ ଡ୍ୟୁଟିଟା, ତଥାପି ତୁ କଣ ଡ୍ୟୁଟିଟା କରୁଛୁ କହନା? ତୋ ତ କାମ କିଛି ନାହିଁ, ବସିକି ରହୁଛୁ।
କଣ ପାଇଁ କାମ କିଛି ରହୁନି, ବସିକି ରହୁଛି ଘରଟା?
ବସିକି ଦରମା ନଉଛୁ।
ଘରଟାରେ ଆଉ ବସନ୍ତି ନାହିଁ କି? ଆଉ ଘରଟାରେ ବସିଲି ବୋଲି ଆଉ ଅଫିସରେ କଣ ଆଉ କାମ ନାହିଁ ନା? ଆଉ ଫିଲ୍ଡ ୱାର୍କ ନାହିଁ ନା କଣ? ଆଉ କିଛି କାମ ନାହିଁ?
କିଛି ଫିଲ୍ଡ ୱାର୍କ ନାହିଁ, ଖାଲି ବସି ବସି ଦରମା ଆଣୁଛୁ, ନହେଲେ ତୋର କିଛି କାମ ନାହିଁ। ତାକୁ ଯେତେ ପାରନ୍ତେ ଖାଲି ଖଟାନ୍ତେ କି। ଘରେ ତ କିଛି କାମ ନାହିଁ, ଖାଲି ଖଟାନ୍ତେ, ଏମିତି ଖଟାନ୍ତେ ଦ୍ୱିତୀୟ ଦିନ ଦିନ ଆଉ ମାନେ ସେ ଭୁଲି ଯାଆନ୍ତା।
ତୁ ଆଉ କହନି, ମୋ ଖୁସିରେ ଏମିତିରେ ବି ନଜର ଲାଗିକି ଅଛି, ଆହୁରି ନଜର ଲାଗିଯିବ। ଯୋଉ ତ ଦୁଃଖରେ ଅଛି, ଏମିତି ଖଟି ଖଟି ଦିନ
କଣ କରୁଛୁ କହନା? ଟିକେ ମାଲିସ ଫାଲିସ କରୁଛୁ ନା ନାଇଁ କରିଏ? ତୁ ଗଡି ଯା, ଗଡି ଯା, ଯାହା କରୁଛୁ କର। ତୁ ପଳା ତୁ ଜଲ୍ଦି ଯା, ତୁ ଜାଗା ଛାଡ, ହେଲା? ପିରିୟଡ଼ ଅଛି କହିବାକୁ ତୋତେ କାଟୁଛି ନା କଣ?
ନା, ସେ କମ୍ପାନୀ ଜିନିଷ କମ୍ପାନୀରେ, ଏଠିକାର ଜିନିଷ ଏଠି, ଯୋଉଠିକାର
କହୁନୁ ତୁ କଣ କେମିତି? କିଛି ନାହିଁ, ଖାଲି ବସି ବସିକା ଦରମା ଆଣୁଛୁ, ତୋର କାମ କିଛି ନାହିଁ।
ଭାଇ, ଦୁଇ ପ୍ରକାର କାମ ରହୁଛି, ଆଉ ଖାଲି ବସି ବସି
କିଛି କାମ ନାହିଁ, ମୁଁ ତ ଜାଣିବାରେ କିଛି କାମ ନାହିଁ।
ଗୋଟେ ଅଫିସ କାମ କରିବୁ, ଦୁଇ ପ୍ରକାର। ଭଉଣୀ ତ ଘରେ ବସିକି ଖାଇଲା, ବୁଝିବ କୁଆଡୁ? ଭଉଣୀର ଦୁଃଖ ବୁଝିପାରୁନି। ଘରେ ବସି ବସି ଏସି ତଳେ ରହିଲା, ସେ ବି ଗୋରା ହେଇଯାଇଛି, ତଥାପି ବୁଝିପାରୁନି।
ମୁଁ ତ ଆଗରୁ ଗୋରା।
ତଥାପି ଭଉଣୀଟାକୁ କଳା ହେଇଯାଉଛି, ଦେଖିପାରୁନି ଆଉ ଜାଣିପାରୁନି ଯେ ଭଉଣୀଟା କାହିଁକି କଳା ଦେଖାଯାଉଛି, ଖରାରେ ବୁଲୁଛି ସେ।
ନାଇଁ, ଭାଇମାନେ ସବୁ କହିବେ ତୁ ଗୋରା ଦେଖାଉଛୁ, କଳା ଦେଖାଉଛୁ।
ଏଇ ବା, ଏଇ ଦେଖୁନ।
ତୁ ଯା, ଜଲ୍ଦି ଡ୍ୟୁଟି ଯା। ତୁ ଏଠୁ ଜଲ୍ଦି ସିଟ୍ ଛାଡ଼, ଯା ଯିବାର ଅଛି।
ବେଲ ଭଳିଆ ହେଇଗଲାଣି ତଥାପି।
ତୋର ଯୋଉ ଆସିକି ଆରାମସେ ଖାଇକି ଶୋଇ ପଡୁଛୁ ଏଠି, ସେଇଟା ଯେମିତି ନ ହଉ। ଏମିତି କାମ ଦିଅନ୍ତୁ ତାକୁ, ଏମିତି କାମ ଦିଅନ୍ତୁ ଯେମିତି ଗୋଟେ ଫୁର୍ସତ ହିଁ ତାକୁ ମିଳୁନି। ଆଉ ସେ ଯେମିତି ଏଠି ଆସିକି ତୁ ଖାଇକି ଆସିଲେ ଆରାମକି ଶୋଇଯାଉଛି, ସେଇଟା ତୋର ଯଦି ନ ହଉ।
ଏମିତି
ତୁ ଯା, କାମ କର, ଯେମିତି ରିଟର୍ନ ଏଇଠି ଆସିବୁନି, ଘରକୁ ରିଟର୍ନ ଆସିବୁନି, ହେଲା? କିଛି କହିବାର ଅଛି?
ଅଛି।
ହେଲା, ତୁ ରିଟର୍ନ କରିବୁନି, ଯା।
ଆଉ ଥରେ ଆଉ ଥରେ ଆସିବେ, ଡ୍ରେନ୍ ପାଣି ପିଇ।
ଯା।
ଦେଖ, ଏଇଟା ମୁଁ ବନେଇଛି।
ଦେଖ, ଏଇଟା ମୋ ଭାଉଜ ଲଗେଇ ଦେଇଛି କାଲି।
ହଁ, ତୁ ଡ୍ୟୁଟି କରୁଛୁ ନା ମେହେନ୍ଦି ଲଗେଇତେ ଆସିଥିଲୁ?
ଏଠି ସେ କାମ କିଛି ନାହିଁ।
ଟିକେ entertainment କରିଦେଲି।
କଲ୍ କରିବି, ନାଚିମି, ବୁଲିବି,
ବାସ୍।
ଖାଇବି ଆଉ ଶୋଇବି, ଆଉ କିଛି ଧନ୍ଦା ନାହିଁ।
ଆଉ କିଛି ଧନ୍ଦା ନାହିଁ।
ଯା, ଆସିବୁନି।
ରହରେ, ମୁଁ ବାହାରିକି ଯିବି ଆଉ।
ଆସିବୁନି, ଯା ତୁ, ଆସିବୁନି, ରିଟର୍ନ କରିବୁ ନାହିଁ। କାମ ଏତେ ପଡୁ ତୋର। ମୁଁ କହିଲି ତୁ ରିଟର୍ନ ଜମା କରିବୁନି, ଯା ପଳା।
ହଟ୍।
ଯା।
ନା।
ଯା।
ପଳା ଶୁଣି।